ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଶୁଣିବା ମାତୃ ଋଣ କାହାଣୀ। ଯେତେବେଳେ ରାଜା ବରୁଣ କାଶୀରେ ରାଜୁତି କରୁଥିଲେ, ସେତେବେଳେ ବୋଧିସତ୍ତ୍ୱ ଗୋଟିଏ ଶ୍ୟାମଳ ରଙ୍ଗର ବାଛୁରୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସେଇ ବାଛୁରୀଟି ଦେଖିବାକୁ ଏତେ ଡଉଲ ଡାଉଲ ଓ ସୁନ୍ଦର ହୋଇଥାଏ, ସେ ତା ଆଡ଼କୁ ଥରେ ଅନାଇଲେ ଆଖି ଫେରାଇ ଆଣିବା ଏତେ ସହଜ ହେଉନଥାଏ। ସମସ୍ତେ ସେ ବାଛୁରୀର ଯିଏ ମାଲିକ, କୌଣସି କାରଣରୁ ତାଙ୍କୁ ସେ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିଲା। ଜଣେ ବୁଢ଼ୀଠାରୁ ସେ କିଛି କରଜ କରିଥାଏ। ଯିବାବେଳେ କରଜ ବାବଦରେ ଲୋକଟି ବୁଢ଼ୀକୁ ସେ ବାଛୁରୀକୁ ସମର୍ପି ଦେଇଗଲା। ଯତ୍ନ ଯୋଗୁଁ ବାଛୁରୀ ନିଜ ମାଆଠୁ ବିଚ୍ଛିନ୍ନ ହେବାର ଦୁଃଖ ପାସୋରି ଦେଲା। ସେ ବୁଢ଼ୀକୁ ହିଁ ନିଜ ମା ଭଳି ଦେଖୁଥାଏ। ବାଛୁରୀ କ୍ରମେ ବଢ଼ିବାକୁ ଲାଗିଲା। ତା ଉପରେ ବୁଢ଼ୀର ଏତେ ବିଶ୍ୱାସ ଥାଏ ଯେ ସେ ତାକୁ କେତେବେଳେ ହେଲେ ବି ବାନ୍ଧୁ ନଥାଏ। ଏଣେ ତେଣେ ସ୍ୱେଚ୍ଛାକ୍ରମେ ବୁଲି ବୁଲି କରି ସେ ଯଥା ସମୟରେ ଘରକୁ ଫେରୁଥାଏ। ଗାଁ ପିଲାମାନେ ତାକୁ ବହୁତ ଶ୍ରଦ୍ଧା କରୁଥାନ୍ତି। କିଏ ତାକୁ ଗଲା ଧରି ଓହଳି ପଡ଼ୁଥାଏ ତ ଆଉ କିଏ ବା ତା ପିଠିରେ ବସି ଯାଉଥାଏ, କିନ୍ତୁ କେହି କେବେ ବି ତାକୁ ହଇରାଣ କରୁନଥାନ୍ତି। ବାଛୁରୀ ଯେତେବେଳେ କାମୁଡ଼ିଲେ ନେଇ ସରି ଦାମୁଡ଼ିରେ ପରିଣତ ହେଲା, ସେତେବେଳେ ସେ ଭାବିଲା, ମୋର ପାଳିକା ମା ମୋର କେତେ ଯତ୍ନ ନେଉଛି। ସେ ମୋତେ ଖାଇବାକୁ ନ ଦେଇ ନିଜେ ଖାଏ ନାହିଁ। ନିଜେ ବିଚରା ବହୁତ ଗରିବ। ମୁଁ ଯଦି ତାକୁ କିଛି ସାହାଯ୍ୟ କରିପାରନ୍ତି, ତେବେ ସେ ବହୁତ ସନ୍ତୋଷ ପାଅନ୍ତା। ମନେ ମନେ ଏହା ଭାବି ଦାମୁଡ଼ି ଗୋଟିଏ ସୁଯୋଗର ଅପେକ୍ଷାରେ ଥାଏ। ଅନେକ ଲୋକ ତା ଚେହେରା ଓ ଚାଲିଚଳନରେ ମୁଗ୍ଧ ହୋଇ ତାକୁ କିଣି ନେବାକୁ ପ୍ରସ୍ତାବ ଦେଉଥାନ୍ତି, କିନ୍ତୁ ବୁଢ଼ୀ ବିକିବ ନାହିଁ ବୋଲି ସ୍ପଷ୍ଟ କହିଦିଏ। କେହି ବେଶୀ ଜିଗର ଲଗାଇଲେ ସେ କହେ, ବାବୁ, ନିଜ ପିଲାକୁ କ'ଣ କେବେ କେହି ବିକ୍ରି କରିଦିଏ? ଦିନେ ଜଣେ ବିଶିଷ୍ଟ ବଣିକ ସେଇ ଗାଁ ଦେଇ ଯାଉଥାନ୍ତି। ତାଙ୍କର ପଣ୍ୟଦ୍ରବ୍ୟ 500 ଗୋଟି ଶଗଡ଼ରେ ବୋଝେଇ ହୋଇଥାଏ। ସେ ଗାଁ ପାଖରେ ନଦୀଟିଏ ଥାଏ। ସେ ନଦୀ ଶଯ୍ୟା ଭିତର ଦେଇ ଶଗଡ଼ ଟାଣି ନେଇଯିବା ଭଳି ତାକତ ତାଙ୍କ ବଳଦମାନଙ୍କର ନଥିଲା। ବଣିକ ଗାଁ ଭିତରୁ କେତେକ ବଳଦ ସଂଗ୍ରହ କରିବାକୁ ଚେଷ୍ଟା କଲେ, କିନ୍ତୁ ଶଗଡ଼ ଟାଣିଲା ଭଳି ଉପଯୁକ୍ତ ବଳଦ ସେ ଗାଁରେ ନଥିଲେ। ସେଇ ଶ୍ୟାମଳ ରଙ୍ଗର ବାଛୁରୀ ବଣିକ ଆଖିରେ ପଡ଼ିଲା। ବଣିକ ମନେ ମନେ ଭାବିଲା, ଏଇ ବାଛୁରୀ ହିଁ ଶଗଡ଼ ଟାଣିପାରିବ ବୋଲି ଶ୍ୟାମଳ ରଙ୍ଗର ବାଛୁରୀକୁ ନେଲା ଟାଣିବା ପାଇଁ। ବୁଢ଼ୀର ଋଣ ତ ଶୁଝି ପାରିବ ନାହିଁ, କିନ୍ତୁ ବାଛୁରୀ ଯେଉଁ ବଣିକ ପଇସା ଦେଇଥିଲା ସେ କାମ କଲା ଓ ପଇସା ସେ ବୁଢ଼ୀକୁ ଦେଇଦେଲା ଓ ବୁଢ଼ୀ ବହୁତ ଖୁସି ହୋଇଗଲା। ଏ ବାଛୁରୀର କାମ ଦେଖି ବାଛୁରୀକୁ ବହୁତ ପ୍ରଶଂସାର ସୁଅ ଛୁଟିଲା। ଯେଉଁ କାମ ବାଛୁରୀ କରିପାରିଲା ଓ ବୁଢ଼ୀ ସେ ବାଛୁରୀକୁ ନିଜ ପାଖରେ ରଖିଲା ଓ ବାଛୁରୀର ଯତ୍ନ ନେଲା। ପଶୁକୁ ବୁଦ୍ଧି ଆସିଲା। ହେଲେ ଆଜିକାର ମଣିଷ ସମାଜ ନିଜ ଜନ୍ମ କଲା ବାପା ମାଙ୍କୁ ଛାଡ଼ି ଦେଉଛନ୍ତି ରାସ୍ତା କଡ଼ରେ ଦିନ ବିତାଇବା ପାଇଁ। ବାପା ମାର ଋଣ କିଏ ଶୁଝି ପାରିବା ନାହିଁ। ଛୋଟରୁ ବଡ଼ କରିଛନ୍ତି, କେତେ ଅଲି ଅର୍ଦ୍ଦଳି ଶୋଇଛନ୍ତି, ହେଲେ ତାଙ୍କ ପାଇଁ କିଛି ବି ଚିନ୍ତା ନାହିଁ। ନିଜେ ନ ଖାଇ ନିଜ ଛୁଆକୁ ଖୁଆଇଛନ୍ତି, କିନ୍ତୁ ମଣିଷ ସମାଜ ଆଜି ଭୁଲି ସାରିଛି ନିଜ କର୍ତ୍ତବ୍ୟ ବିଷୟରେ। ଟିକେ ବି ଜାଣିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଧନ୍ୟ ସେ ପୁଅ ଝିଅକୁ, ମା ବାପାକୁ ମରଣ ମୁହିଁରେ ଛାଡ଼ି ଚାଲି ଯାଉଛନ୍ତି। ଧନ୍ୟ ଆଜିକାର ଶିକ୍ଷିତ ସମାଜ। ଶିକ୍ଷା ଦେଖନ୍ତୁ, ବାଛୁରୀ ହୋଇ ସେ ତାର କର୍ତ୍ତବ୍ୟ କରିଛି, ହେଲେ ନିଜ ମାଲିକ ପାଇଁ। ହେଲେ ମଣିଷ ସମାଜ ତାର ବାପା ମା ପାଇଁ ଭୁଲି ଯାଉଛନ୍ତି କର୍ତ୍ତବ୍ୟ କରିବା। Thank you, ଧନ୍ୟବାଦ। ଆପଣମାନଙ୍କୁ ଏ ଛୋଟିଆ କାହାଣୀଟା ପସନ୍ଦ ଆସିଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍, ଯାହାଫଳରେ ଆପଣମାନେ ନୂଆ ନୂଆ କାହାଣୀ ଗୁଡ଼ାକ ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଆଉ ରହୁଛି, ନମସ୍କାର। ଫେର ଦେଖା ହେବ ନୂଆ ଏପିସୋଡ଼ରେ। Thank you, ଧନ୍ୟବାଦ।